ପୁରୀ ରଥଯାତ୍ରା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ, ଜରୁରୀକାଳୀନ ସେବା ଉପକରଣର ପରୀକ୍ଷଣ ଏବଂ ପ୍ରଦର୍ଶନୀ। ଭୋଳାନାଥ ବିଦ୍ୟାପୀଠ ସରଧାବାଲି ଠାରେ ଏ ମକଡ୍ରିଲ କରାଯାଇଛି। ପୁରୀ ରଥଯାତ୍ରା ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ, ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ବା କୌଣସି ପ୍ରକାର ଅଘଟଣ ଘଟିଲେ କିଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯିବ, ସେଥିପାଇଁ ଜରୁରୀକାଳୀନ ସେବା ଇଏ ମକଡ୍ରିଲ କରାଯାଇଛି। ଉପକରଣର ପରୀକ୍ଷଣ ଏବଂ ତା ସହିତ ପ୍ରଦର୍ଶନୀ ମଧ୍ୟ କରାଯାଇଛି। ଭୋଳାନାଥ ବିଦ୍ୟାପୀଠ ସରଧାବାଲି ଠାରେ ଏହି ମକଡ୍ରିଲଟିକୁ କରାଯାଇଛି। କାଳୁଚରଣ ରହିଛନ୍ତି। କାଳୁ, ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଏହି ମକଡ୍ରିଲ କରାଯାଏ। ଆପାତକାଳୀନ ସେବାକୁ କେମିତି ଯୋଗାଇ ଦିଆଯିବ, କୌଣସି ଅଘଟଣ ଯେମିତି ନ ଘଟେ ଏବଂ ଯଦି ଘଟେ ତ୍ୱରିତ ବେଗରେ ଆକ୍ସନ, ତେଣୁ ଇଏ ମକଡ୍ରିଲ, ଇଏ ପ୍ରଦର୍ଶନୀ ଏକ ପ୍ରକାର କରାଯାଇଛି।
ନିହାତି ଭାବରେ ନୀଳିମା, ଦେଖନ୍ତୁ, ରଥଯାତ୍ରା ଯେତିକି ନିକଟତର ହେଉଛି, ପ୍ରତ୍ୟେକ ବିଭାଗ ପକ୍ଷରୁ ପ୍ରସ୍ତୁତି ମଧ୍ୟ ସେତିକି ତ୍ୱରାନ୍ୱିତ ହେଉଛି। ବିଶେଷ ଭାବରେ ସବୁ ବିଭାଗ ଠାରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ ଏବଂ ଯେଉଁ କର୍ମଚାରୀ ଠାରୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଯେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କେମିତି ଭାବରେ ସୁରକ୍ଷିତ ଭାବରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇକି ମଧ୍ୟ ପୁରା ଅଗ୍ନିଶମ ବିଭାଗ ତତ୍ପର ମଧ୍ୟ ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ମଧ୍ୟ ଯେଉଁ ଉପକରଣ ଗୁଡ଼ିକ, ସାମଗ୍ରୀ ଗୁଡ଼ିକ ରହିଛି, ତାର ମଧ୍ୟ ପ୍ରଦର୍ଶନ କରାଯାଉଛି। କେଉଁ ସାମଗ୍ରୀର କ'ଣ ଆବଶ୍ୟକ ରହିଛି, କେମିତି କାର୍ଯ୍ୟକ୍ରମ ହେବ, ଅଧିକାରୀ କର୍ମଚାରୀମାନଙ୍କୁ ସବୁ ନେଇ ଗୋଟେ ପ୍ରଶିକ୍ଷଣ ଦିଆଯାଉଛି। ମୋ ସହିତ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଆଲୋଚନା କରିବା, ପ୍ରତିକ୍ରିୟା ନେବା। ସାର୍, ବାସ୍ତବରେ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟ ତ୍ୱରାନ୍ୱିତ ହେଲାଣି, କେତେ ବାଟରେ ବର୍ତ୍ତମାନ ପ୍ରସ୍ତୁତି ଅଗ୍ନିଶମ ବିଭାଗର ପହଞ୍ଚିଲାଣି? କାରଣ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଅଗ୍ନିଶମ ବିଭାଗର ରହିଛି ରଥଯାତ୍ରାରେ।
ପବିତ୍ର ରଥଯାତ୍ରା 2026 ନିମନ୍ତେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେମିତି କୁହାଯାଏ ପ୍ରାକ୍ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି ଆମର ରଥ ନିର୍ମାଣ ଠାରୁ ଆରମ୍ଭ ହୋଇ ସେଠି ଆମର ମାନେ ଲୋକମାନେ ମୁତୟନ ଅଛନ୍ତି। ବର୍ତ୍ତମାନ ବିଭାଗ ଏଇ ଆସନ୍ତା ରଥଯାତ୍ରା ପାଇଁ 7ଟି ଜିନିଷ ଉପରେ ମୁଖ୍ୟତଃ ଫୋକସ୍ କରିବ। ଗୋଟିଏ ହେଲା ଅଗ୍ନି ନିର୍ବାପନ, ଆଉ ଗୋଟିଏ ହେଲା ଡିୱାଟରିଂ, ଆଉ ଗୋଟିଏ ହେଲା ସ୍ପେଶାଲ ରେସ୍କ୍ୟୁ ୟୁନିଟ୍। ଯେଉଁମାନେ ଭିଡ଼ ଭିତରେ ଫସି ରହିଥିବେ, ଯଦି କୌଣସି କାରଣ ଛୋଟ ମୋଟ ସେମାନେ ସଫୋକେସନ୍ ଫିଲ୍ କରନ୍ତି, ସେମାନଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଦିଆଯାଇଛି, ସେମାନଙ୍କୁ ସ୍ପାଇନ୍ ଷ୍ଟ୍ରେଚର ଦିଆଯାଇଛି ଏବଂ 100 ଜଣ ଲୋକ ବା 20ଟା ଟିମ୍ ଆମର ଯେଉଁ ଅଛି, ସେମାନେ ଉଚ୍ଚ ପ୍ରଶିକ୍ଷିତ ଡକ୍ଟରମାନଙ୍କ ଦ୍ୱାରା ପ୍ରଶିକ୍ଷିତ ହୋଇଛନ୍ତି। ଏତଦ୍ ବ୍ୟତୀତ ରହିଛି ଆମର ଜଳସିଞ୍ଚନ। ଯଦି ଭକ୍ତମାନଙ୍କୁ ଅତ୍ୟଧିକ ଗରମ ଯୋଗୁଁ କୌଣସି ହ୍ୟୁମିଡ଼ିଟି ହୁଏ, ତାହେଲେ 25ଟି ଗାଡ଼ି ଦ୍ୱାରା ଆମେ ଜଳସିଞ୍ଚନ କରିବୁ। ଏତଦ୍ ବ୍ୟତୀତ ଆମର ରହିଛି ଅର୍ବାନ୍ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ଯଦି କୌଣସି କାରଣରୁ କୌଣସି ଜାଗାରେ କିଛି ଦୁର୍ଘଟଣା ଘଟେ, ତାହେଲେ ସେଠାରେ ଯାଇ ଆମର ଟିମ୍, ସେଥିରେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଅଛି।
ଚଳିତ ବର୍ଷ କିଛି ନୂଆ ଉପକରଣ ଆମେ ମଧ୍ୟ ଦେଖୁଛୁ, ଯେଉଁ ପ୍ରଦର୍ଶନୀ ସ୍ଥାନରେ ମଧ୍ୟ ନୂଆ ଉପକରଣ କିଛି ସାମିଲ ହୋଇଛି। କ'ଣ କ'ଣ ସାର୍ ନୂଆ ଉପକରଣ, ତାର ଆବଶ୍ୟକତା କ'ଣ ସାର୍ ରହିଛି?
ଗୋଟିଏ ଆପଣ ଦେଖୁଥିବେ, ପ୍ରଥମ ଥର ପାଇଁ ସାରା ଭାରତବର୍ଷରେ କିଛିଟି ରାଜ୍ୟରେ ଯାହା ଉପଲବ୍ଧ, ସେଇଟା ଗୋଟିଏ ହେଉଛି ହାଇଟ୍ରାନ୍ସ ଭେହିକିଲ୍। ଏହା ପ୍ରାୟ 3 କିଲୋମିଟର ଦୂରରୁ ଜଳ ଆଣି ଅଗ୍ନି ନିର୍ବାପନ କରିବା ସଙ୍ଗେ ସଙ୍ଗେ ଡିୱାଟରିଂ ବା ଜଳ ଯଦି ଜମିଥିବ ତାକୁ ମଧ୍ୟ ନିଷ୍କାସନ କରିପାରିବେ। ଆଉ ଗୋଟିଏ ହେଲା ଆର୍ଟିକୁଲେଟେଡ୍ ମନିଟର। 36 ମିଟର ଉଚ୍ଚାକୁ ଯାଇ ଯେଉଁ ଜାଗାକୁ ଗାଡ଼ି ପହଞ୍ଚି ପାରୁନି କିମ୍ବା ଆଗରେ ବିଲ୍ଡିଂଟି ସୁରକ୍ଷିତ ଅଛି, ପଛ ବିଲ୍ଡିଂ ବା ଜାଗାରେ ନିଆଁ ଲାଗିଛି, ସେ ଜାଗାରେ ନିର୍ବାପନ କରିପାରିବ। ଆଉ ଗୋଟିଏ ହେଲା ରୋବୋଟିକ୍ ମନିଟର ଏବଂ ପ୍ରଥମ ଥର ପାଇଁ ଆମେ ଯେଉଁ SRU team କରିଛୁ, ସ୍ପେଶାଲ ରେସ୍କ୍ୟୁ ୟୁନିଟ୍, 100 ଜଣ ପ୍ରଶିକ୍ଷିତ ପିଲାମାନେ, ସେମାନେ କୌଣସି ଭିଡ଼ ଜାଗାରେ ଲୋକମାନେ ଯଦି ଅଚେତ ହୋଇପଡ଼ନ୍ତି, ସଫୋକେସନ୍ ହୋଇପଡ଼ନ୍ତି, ସେମାନଙ୍କୁ ତୁରନ୍ତ ସେମାନେ ରେସ୍କ୍ୟୁ କରି ସେମାନଙ୍କୁ ଫାଷ୍ଟ ଏଡ଼୍ ଦେଇପାରିବେ ଏବଂ ସେମାନଙ୍କ ଜୀବନ ରକ୍ଷା କରିବା ପାଇଁ ପ୍ରୟାସ କରିବେ।
ମୋଟ ଉପରେ କେତେ ଅଧିକାରୀ ରହିଛନ୍ତି ଆଉ ଟୋଟାଲି ଉପରେ କେତେ କର୍ମଚାରୀ ପୁରା ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରାରେ?
ବିଭାଗ, ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ସମ୍ପୂର୍ଣ୍ଣ ରୂପେ ଆଇଜି ଉମାଶଙ୍କର ଦାସ ଏବଂ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସାର୍ ଏହାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଏବଂ ସିନିୟର ଅଫିସର ବିଭାଗ ତରଫରୁ chief fire officer SAG, chief fire officer operation, chief fire officer training ଏବଂ ସେଣ୍ଟ୍ରାଲ ରେଞ୍ଜର ଫାୟାର ଅଫିସର, ଏତଦ୍ ବ୍ୟତୀତ ଆଉ ବହୁତ ବରିଷ୍ଠ ଅଧିକାରୀମାନେ, ପ୍ରାୟ 20ରୁ ଉର୍ଦ୍ଧ୍ୱ ବରିଷ୍ଠ ଅଧିକାରୀମାନେ, 1750 ଜଣ ଅଗ୍ନିଯୋଦ୍ଧା, ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ଏବଂ ହୋମଗାର୍ଡସକୁ ନେଇ ଏ ବିଭାଗ ତାର ପ୍ରସ୍ତୁତି 2026 ରଥଯାତ୍ରା ନିମନ୍ତେ କରିଛି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନୀଳିମା, ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ସାମଗ୍ରୀ ବା ଉପକରଣ ଗୁଡ଼ିକ ରହିଛି, କେମିତି ତାର ପ୍ରଦର୍ଶନ କ'ଣ ରହିଛି, ତାର କାର୍ଯ୍ୟ କ'ଣ ରହିଛି, ସେ ସବୁ ଗୁଡ଼ିକ ଆଜି ଡେମୋ ଦେଖାଯାଉଛି। ଏବଂ ଯେହେତୁ ଖୁବ୍ ନିକଟରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜୋରଦାର ଭାବରେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟ ତ୍ୱରାନ୍ୱିତ ଭାବରେ କରାଯାଉଛି। ସବୁ କାର୍ଯ୍ୟରେ ମଧ୍ୟ ତଦାରଖ କରୁଛନ୍ତି ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି କେମିତି କ'ଣ ଯେଉଁ ରଥଯାତ୍ରା ଭିଡ଼ ସମୟରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଚେତ ହୋଇପଡ଼ିବ, ଅଣନିଶ୍ୱାସୀ ହୋଇପଡ଼ିବ, ସେମାନଙ୍କୁ କେମିତି ତୁରନ୍ତ।
ସେମାନଙ୍କୁ ସେବା ଯୋଗାଇ ଦିଆଯିବ, ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେ ସବୁକୁ ନେଇ ଗୋଟିଏ ପ୍ରକାର ପ୍ରଦର୍ଶନ ଚାଲିଛି, ଯେଉଁଠିକି ବରିଷ୍ଠ ଅଧିକାରୀମାନଙ୍କଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀମାନେ ମଧ୍ୟ ପୁରା ପ୍ରଦର୍ଶନୀ ଦେଖାଉଛନ୍ତି ଯେ ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ସାମଗ୍ରୀ, ପ୍ରତ୍ୟେକଟି ଉପକରଣ କ'ଣ ସବୁ ଆବଶ୍ୟକତା ରହିଛି, ସେ ସବୁଗୁଡ଼ିକ ମଧ୍ୟ ଆମେ ଦେଖୁଛେ, ସେ ସବୁଗୁଡ଼ିକର ଚିତ୍ର ମଧ୍ୟ ଆମେ ଦେଖୁଛେ। ଅନ୍ୟପଟେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ଆପଣ କଥା କହିବା, କାରଣ କାହିଁକି ଅନେକ ସମୟରେ ଆମେ ଦେଖିଛେ ପୁରୀ ସହର ଜଳବନ୍ଦୀ ହେବାର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଥାଏ। ସେ ଶୀଘ୍ର କେମିତି ବା ଜଳ ନିଷ୍କାସନ ସହର ଭିତରୁ କେମିତି କରାଯିବ, ଡ୍ରେନେଜ୍ ଗୁଡ଼ିକ ଜଳ ନିଷ୍କାସନ କେମିତି କରାଯିବ, ସେ ସବୁ ଉପରେ ବାସ୍ତବରେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ଥିଲା ବାସ୍ତବରେ ଦୃଶ୍ୟ, ଆପଣ ଦେଖୁଛନ୍ତି ସରଧାବାଲି ଉପରେ କେମିତି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ କରାଯାଉଛି। ଏବଂ ଯେଉଁ ଗାଡ଼ି ଗୁଡ଼ିକ, ଭେହିକିଲ୍ ଗୁଡ଼ିକ ରହିଛି, ଦୁଇ ଚକିଆ ଯାନ, କାରଣ ଯେଉଁଠି ଯେହେତୁ କଞ୍ଜେଷ୍ଟେଡ୍ ଜାଗା, ଗଳିକନ୍ଦି ଗୁଡ଼ିକ ରାସ୍ତା ରହିଛି ପୁରୀର ସାହି ଗୁଡ଼ିକ, ସେ ଭିତରେ ଯଦି କିଛି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତ କେମିତି ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିବେ, ସେ ସବୁକୁ ନେଇକି ମଧ୍ୟ ଗୋଟିଏ ପ୍ରଶିକ୍ଷଣ ବା ଗୋଟିଏ ପ୍ରଦର୍ଶନୀ କରାଯାଉଛି। ଆଉ ଯେଉଁଠାରେ କି ବରିଷ୍ଠ ଅଧିକାରୀମାନେ ମଧ୍ୟ ଯେଉଁ କର୍ମଚାରୀମାନେ ମୁତୟନ ହେଇଛନ୍ତି ସମସ୍ତଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି, ପୁରା ତନ ତନ କରିକି ବୁଝାଉଛନ୍ତି ଯେ କେଉଁ ଜିନିଷର କ'ଣ ଆବଶ୍ୟକତା ରହିଛି ଏବଂ କେମିତି ତୁରନ୍ତ ଭାବରେ ସବୁ କାର୍ଯ୍ୟକୁ ହାସଲ କରାଯିବ।
ଓକେ, ନିହାତି ଭାବରେ ପୁରୀ ରଥଯାତ୍ରା ପାଇଁ ଇଏ ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ମକଡ୍ରିଲ ତ୍ୱରିତ ପଦକ୍ଷେପ, ତା ସହିତ ଯଦି କୌଣସି ଆପାତକାଳୀନ ପରିସ୍ଥିତି ଉପୁଜେ ସେଥିପାଇଁ କ'ଣ କରାଯିବ ତାର ଆଜି ଡେମୋ ଏବଂ ଅର୍ଥାତ୍ ପ୍ରଦର୍ଶନୀ ମଧ୍ୟ ଦେଖାହେଇଛି ଏବଂ ତା ସହିତ ମକଡ୍ରିଲ କରାଯାଇଛି ବିଦ୍ୟାପୀଠ ସରଧାବାଲିଠାରେ। ବହୁତ ଧନ୍ୟବାଦ କାଳୁଚରଣ।